मजा आ रहा है। ଭିଜିଗଲା। ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ SSY blog YouTube ଚ୍ୟାନେଲକୁ ସ୍ୱାଗତମ। ତ ଆଜି ପ୍ରବଳ ବର୍ଷା, ଦିନ ସାରା ରାତି ସାରା। ଆଜି ରାତିରେ ବହୁତ ବର୍ଷା ହେଇଯାଇଛି। ସୋ ଦିନରେ ବି ବର୍ଷା ମାନେ ବନ୍ଦ ହିଁ ହେଉନାହିଁ। ସୋ ରାତିରେ ବର୍ଷା ହେଇ କଣ୍ଟିନ୍ୟୁ ହେଇଛି ଯେହେତୁ ଆମର ପୁରା ପୋଖରୀ ତ ପୁରା ପ୍ଲେନ୍ ହେଇଛି, ଆଉ ବିଲ ଗୁଡ଼ା ପୁରା ପୋଖରୀ ବନେଇ ଦେଇଛି। ସୋ ଭିଡ଼ିଓ ବନେଇବାର କାରଣ ହେଲା, ମାନେ ମୁଁ ଦେଖିକି ମାନେ ପୁରା ମାନେ ବହୁତ ମାନେ ସିନ୍ ମାନେ ଯେମିତି ଗୋଟେ ଖୁସି ଲାଗେନି କି, ସେମିତି ଗୋଟେ ଲାଗୁଛି। ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ସୋ ଚାଲନ୍ତୁ ଦେଖିବା ତାର ସିନ୍ ଆଉ କେମିତି ଲାଗୁଛି, ତାର ପାଣି କେମିତି ବହୁଛି, କେଉଁ ମାନେ ଗୋଟେ ଖୁସି ଲାଗେନି କି, ଗୋଟେ ପାଣି ଗୋଟେ ବହୁତ ଇଏରେ ଆସୁଥିବ, ସ୍ପିଡ଼ ଆସୁଥିବ, ମାନେ ଗୋଟେ ନଦୀ ପରି। ମାନେ ଆପଣମାନେ ତ ମହାନଦୀ ନଦୀ ଗୋଟେ ଦେଖିଥିବେ, କିନ୍ତୁ ଗାଁ ଗୁଡ଼ାରେ କେମିତି ଛୋଟ ଛୋଟ ନଦୀ କହିଲେ ଚଳେ, କେମିତି ବାହାରେ କେମିତି ଆସେ, ତ ସେଗୁଡ଼ା ଦେଖିବାର ଖୁସି ଗୋଟେ ଅଲଗା ପ୍ରକାର। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ସକାଳୁ ସକାଳୁ ଭିଡ଼ିଓ ବନାଉଛି ଯେହେତୁ ଦାନ୍ତ ବି ଘଷି ନାହିଁ, ତ ଦାନ୍ତ କାଠି ଗୋଟେ ଘଷିଦେବା ମୁଁ। ସୋ ଗାଇଜ୍, ଆମ ଗାଁର ଯେତିକି ମାନେ ପୁରା ସବୁଆଡ଼େ ବୁଲେଇକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ ତ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ ଗାଇଜ୍, ଏଇଟା ଦେଖନ୍ତୁ ବିଲ ପୁରା କେମିତି ପୋଖରୀ। ଏଇଟା ହେଇନାହିଁ, ହେବାକୁ ଷ୍ଟାର୍ଟ ହେଲାଣି। ଆଉ ଆଗକୁ ଦେଖାଉଛି, ଚାଲନ୍ତୁ। ତାପରେ ଗାଇଜ୍, ଏଇଠୁ ଯାଇଛି ପାଣି ପୁରା। ଦେଖନ୍ତୁ କେମିତି ବହୁଛି ଖାଲି ପାଣି। ଏମିତି ଜାଗା ଖାଲି ଖେଳିବାକୁ ଇଚ୍ଛା ହୁଏ ମୋ ଛୋଟ ପିଲା ପରି। ଦେଖିପାରୁଥିବେ କେମିତି ପାଣି ତଳକୁ ଯାଉଛି, ଦେଖିପାରୁଥିବେ ଗାଇଜ୍। ଏଇଠି ଦେଖନ୍ତୁ, ଏଠି କେମିତି ମାଡ଼ ହେଇକି ଗୋଟେ ଘୁରିକି ପୁରା ପଳଉଛି ତଳ ଆଡ଼େ। ଏ ବିଲକୁ ପଳଉଛି, ବିଲକୁ ଦେଖିପାରୁଥିବେ। ବିଲ ଗୁଡ଼ା ପୋଖରୀ ହେବାକୁ ଷ୍ଟାର୍ଟ ହେଲାଣି। ଆଜି ଦିନ ସାରା କରିଦେବ ପୁରା ପୋଖରୀ। ଏଇଟା ଦେଖିପାରୁଥିବେ, ଏଠି ଜଷ୍ଟ କ୍ରସ୍ କରୁଛି ଏପଟେ। ହଁ, ଏଇଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଗାଇସ୍, ସେଇ ପାଖରେ ରାସ୍ତା, କିନ୍ତୁ ଏଇଟା ପୁରା କେମିତି ବାହାରି ଯାଇଛି ଦେଖନ୍ତୁ। ସେପଟେ ଆସୁଛି ପାଣି, ଏମିତି ହେଇକି ପୁରା ବହୁଛି, ପୁରା ନଦୀ କରିଦେଇଛି। ମୁଁ ସେ ନଦୀ ଆଡ଼େ ସେପଟେ ବାହାରିବାକୁ ପଡ଼ିବ ମୋତେ। ତ ଭାଇ, ଏବେ ପୁରା ଦେଖନ୍ତୁ କେମିତି ଆସୁଛି। ଏଇଟା ପୁରା ସିରିୟସଲି ଆସୁଛି ପରି। ଏଠି ଯେଉଁ ପଶିବାକୁ ଚେଷ୍ଟା କରୁଥିଲେ, ମୋତେ ପକେଇ ଦେଇଥାନ୍ତା ଆଉ ଟିକେ ହେଲେ ଏଇଠି। ଦେଖିପାରୁଥିବେ କେମିତି ପୁରା ପାଣି ଗୁଡ଼ା କେମିତି ପଡ଼ୁଛି ଦେଖନ୍ତୁ। ମାନେ ପୁରା କଚାଡ଼ିକି ନେଇଯିବ ଯଦି ସେଇଠି ପଶିଛୁ ମାନେ। ସେପଟେ ଯାଉଛି ଗାଇସ୍। ଦେଖନ୍ତୁ। ଏଗୁଡ଼ା ସବୁ ବିଲ କେମିତି ପୁରା ପୋଖରୀ କରିଦେଇଛି। ସେ ତୁଳା ଯୋଉ ଲଗେଇଥିଲେ, ଏଇଟା ପୁରା ପୋତି ଦେଇଛି। ତୁଳା ଗୁଡ଼ା ବାସିକି ଅଧା ନେଉଥିବ ପ୍ରାୟ। ଦେଖିପାରୁଥିବେ, ଏଇଟା ତ ପୁରା ଜଷ୍ଟ ଉପରେ ଅଛି, ଏଇଟା ପୁରା ଉପର ଆଡ଼େ ଅଛି, ତଳ ପଟେ ପୁରା ନାଇଁନି ଆଉ। ଦେଖିପାରୁଥିବେ, ଏଇଟା ହେଲା ଆମ ବିଲ, କେମିତି ପାଣି ପଶୁଛି ଦେଖିପାରୁଥିବେ। ଏଇଟା ଆମର ବିଲ।
ଭଲ ଭଲ କିଛି ଲଗେଇନୁ। ଏଇଟା ଆମେ ପଛରେ, ସବୁଠୁ ପଛରେ କରୁ ତୋଳା। ଦେଖନ୍ତୁ ଗାଇସ୍, ଏଇଟା ପୋଖରୀ, ଏଇଟା ବିଲ, କିନ୍ତୁ ପୋଖରୀ ବନିଯାଇଛି। ଏଇ ବାଟ ଦେଇ ଯିବା, ଦେଖିବା କ'ଣ ହେଉଛି। ବାପରେ, ଏ ବାପରେ! ଦେଖିପାରୁଥିବେ ଗାଇସ୍, ମୋ ଗୋଡ଼ ଦେଖିଲେ ପୁରା ଗଭୀର ହେଇଯାଇଛି। ପାଣି କେମିତି ଯାଉଛି ଦେଖିପାରୁଥିବେ। ଏଗୁଡ଼ା ଜଷ୍ଟ ଇଏ ହେଇଛି। ଏଇଠି ଦେଖନ୍ତୁ ଗାଇସ୍, କେମିତି ଯାଉଛି ଏପଟୁ ସେପଟୁ ଆସୁଛି ଏମିତି ହେଇକି, ତାପରେ ଏଇଠୁ ବାହାରୁଛି, ଏଇପଟେ ଯାଇକି ସେଇପଟେ ଯାଉଛି। ଗାଇସ୍, ଦେଖିପାରୁଥିବେ, ଆଜି ରାତିରୁ ରାତି ସାରା ହେଇଛି ବର୍ଷା ଯେହେତୁ ଏମିତି ହେଇଯାଇଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ୟାର ନଜାରା, ଭେରି ଡେଞ୍ଜର ଗାଇସ୍। ଏପଟେ ଦେଖନ୍ତୁ, ପାଣି ବୋହୁଛି, ମାନେ ଏଇଠି ବାସିକି ନେଇଯିବ, କିନ୍ତୁ ବେଶୀ ଅକାତ ନାହିଁ, ତଥାପି ବାସିକି ନେଲା ପରେ ନେବ ହିଁ। ଦେଖିପାରୁଥିବେ କେମିତି ହେଇଛି। ସେପଟେ ମାଛ ଧରୁଛନ୍ତି, ମାଛ ଧରୁଛନ୍ତି। ମୁଁ ମୋର ବ୍ଲଗ ବନେଇ ଚଲେଇଛି ଆଉ ମୁଁ ମାଛ ଧରିବା କଥା, ବଟ୍ ଗାଇସ୍, ଆଗକୁ ଦେଖିବା ସେପଟେ। ଏଇଟା ଗାଇସ୍ ପୋଖରୀ, ଏଇ ପୋଖରୀରୁ ଦେଖିପାରୁଥିବେ ଏଇଠି ଲଗେଇ ଦେଇଛନ୍ତି ମଶାରୀ। ମାଛ ଗୁଡ଼ା କେତେ ପଶି ଯାଇଥିବେ इसके अंदर। ବାପରେ! କେତେ ପଶି ଯାଇଥିବେ। ଏଠି ଗୋଟେ ଗାଇସ୍, ପୁରା ସେ ବିଲରୁ ଏ ବିଲକୁ ପୁରା ମାଡ଼ି ଚାଲିଛି, ଦେନ୍ ସେଇପଟେ ଯାଇଛି। ଏବେ ଭଲ ସିନ୍ ଦେଖାଯିବ ଗାଇସ୍, ଦେଖିପାରୁଥିବେ। ସିନ୍ଟା ଦେଖନ୍ତୁ କେମିତି ପଡ଼ୁଛି ପାଣି ବିଲକୁ ବିଲ। ଗାଇସ୍, ବିଲରୁ ବିଲ ପାର୍ସଲ ହେଉଛି ପାଣି, ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଜାଗାରେ କିଏ ନ ଖେଳିବାକୁ ଇଚ୍ଛା କରିବ? ଇଏ ଦେଖନ୍ତୁ, କି ପାଣି, ବାପରେ! ସବୁ ଯେତିକି ଥୋଡ଼ା ଲଗା ହେଇଯାଇଛି ନା, ସବୁ ଅଧା ଉପାଡ଼ିକି ନେଇଯାଇଥିବ ଗାଇସ୍। ଇଏ ଦେଖନ୍ତୁ ଗାଇସ୍, ବାପରେ, ୱାଟରଫଲ୍। ଖାଲି ଖେଳିବା ପାଇଁ ଯାଉଛି ଗାଇସ୍। ତୋଳା ଲଗା ହେଇଯାଇଛି, ସେଇଠି ଲଗା ହେଇନାହିଁ। ଦେନ୍ ସେପଟେ ଦେଖିପାରୁଥିବେ ପାଣି କେମିତି ପଡ଼ୁଛି ଗାଇସ୍, ଦେଖନ୍ତୁ। ଦେଖନ୍ତୁ କେମିତି ସୁନ୍ଦର ପରି ପଡ଼ୁଛି। ସୋ ଗାଇସ୍, ଏଇଟା ଟିକେ ବଡ଼ଟା କେମିତି ପଡ଼ୁଛି ଦେଖିପାରୁଥିବେ। ଏ ମେରା ଦିଲ। ଖେଳିବାକୁ ଇଚ୍ଛା ହେଉଛି ଗାଇସ୍। ସୋ ଗାଇସ୍, ଏ ବାପରେ! ଟୋଟାଲି ବିଲ, ଏଣ୍ଟାୟାର ବିଲ। ଏଠି ମାଛ ଧରୁଛନ୍ତି ଗାଇସ୍। ଦେନ୍ ଏଟା ପାଣି ଦେଖନ୍ତୁ କେମିତି ପୁରା ତଳକୁ ତଳକୁ ପଳେଇଛି, ସେପଟେ ଯାଇଛି। ଦେନ୍ ହେଡ଼େ ଗାଇସ୍, ଆଉ ଗୋଟେ ଗାଇସ୍ ଦେଖନ୍ତୁ। ଦେଖନ୍ତୁ, ପୁରା ମସଲା, ପୁରା ନଦୀ। ସହର ଜାଗାଠୁ ଏପରି ବହିବା ପାଣି ପୁରା ଅଲଗା ପ୍ରକାର ଖୁସି। It's different. କିନ୍ତୁ ଏଇଟା ହେଲା ବିଲ, ସେଇଟା ଗୋଟେ, ତିନିଟା ବଡ଼ ବଡ଼ ବିଲ ଗାଇସ୍ ମାମୁଁଙ୍କର, ମୋ ମାମୁଁ ହେବେ, ତାଙ୍କ ବିଲ। ଦେଖନ୍ତୁ ପୁରା କେମିତି ପୋଖରୀ ବନେଇ ଦେଇଛି ବିଲକୁ। ହେଲା, ଦେଖିପାରୁଥିବେ।
ତିନିଟା ଯାକ ପୁରା ପୋଖରୀ ବନା ହେଇଯାଇଛି। ସେପଟ ସାଇଡ଼ରେ ଟିକେ ଜଷ୍ଟ ହେଇନାହିଁ। ଏଇଟା ହେଲା ଜାମୁକୋଳି ଗଛ, ବହୁତ ମିଠା ଲାଗେ। ଦେନ୍ ଆଗ ପଟେ ଯିବା, ଆଗରୁ ଆମର ଛୋଟିଆ ଡ୍ୟାମ୍ ଅଛି, ସେଇଠି ଯାଇକି ଦେଖିବା। ସେଇଠରୁ ମାଛ ଗୁଡ଼ା ଆସିଛନ୍ତି। ଯେହେତୁ ମାଛ ଗୁଡ଼ା ଯେହେତୁ ସେ ଡ୍ୟାମ୍ରୁ ଛଡ଼ା ହେଇଛି ନା, ତ ଜୋରରେ ହଠାତ୍ ବର୍ଷା ହେଇଗଲା, ତ ସବୁ ପଳେଇ ଆସିଛନ୍ତି ବିଲକୁ। ମାଛ ଗୁଡ଼ା ବି ଧରିବାରେ ଲାଗିଛନ୍ତି କିଏ କିଏ ତ। କାମ ଚାଲିଛି। ଅଣ୍ଡ ବାର୍ସିଂ ଆପେ ସିଂ ରେ ଚବାव को मेने तना तो anyo kain sen ba। Guys, ଦେଖନ୍ତୁ ଗାଇସ୍, ତ ପୋଖରୀ ହିଁ ପୋଖରୀ। ସୋ ଗାଇସ୍, ଆଗକୁ ଯିବା, କେମିତି ଅଛି ଦେଖନ୍ତୁ। ବାପରେ, ଏଇଟା ପୁରା ମସ୍ତ ଆସୁଛି। ଦେଖନ୍ତୁ ଗାଇସ୍, କେମିତି ପୋଖରୀକୁ ହିଁ ପଳେଇ ଯାଉଛି, ଦେଖିପାରୁଥିବେ। ବିଲ ଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିଦେଲାଣି ସାୟଦ। କିନ୍ତୁ ଗାଇସ୍, କେମିତି ସେପଟୁ ଆସୁଛି। ୱାଓ, ଦେଖିବାକୁ ମାତ୍ର ମସ୍ତ ଲାଗୁଛି, ଖେଳିବାକୁ ମନ ହେଉଛି, ଚୁଲୁବୁଲୁ କରିବାକୁ ଇଚ୍ଛା ହେଉଛି। ଆଗକୁ ଯିବା, ସେଇଠି ଦେଖିବା, ସବୁ ଦେଖେଇବି ସେ ଡ୍ୟାମ୍ ପର୍ଯ୍ୟନ୍ତ ଗାଇସ୍। ଏଇଠି ଦେଖନ୍ତୁ ଗାଇସ୍, ମାଛ ପାଇଁ ମଶାରୀ ବହୁତ ଜାଗାରେ ଲଗା ହେଇଛି। ସେପଟେ ଡ୍ୟାମ୍ ଅଛି, ଡ୍ୟାମ୍ରୁ ଆସୁଥିବ ମାଛ ଗୁଡ଼ା, ତ ଲଗେଇ ଦେଇଛନ୍ତି। କାଳେ ମାଳେ ବାଜି ଯାଇପାରନ୍ତି କେଉଁ ମୂଳେ, ସେଥିପାଇଁ ମଶାରୀ ଲଗେଇ ଦେଇଛନ୍ତି। ସୋ ମୁଁ କିନ୍ତୁ ନାହିଁ, ମାଛ ଧରିବାରେ ମୁଁ ନାହିଁ, କାଳେ ଆଣିଦେଲେ କାଲି ଗିଳି ପକେଇବି ମୁଁ ହେଲେ ସେଇ ଗୋଟେ ପିଲା। ସୋ ଏଠି ଗୋଟେ ଗାଇସ୍ ଦେଖନ୍ତୁ, ଯିବା କେମିତି ପଡ଼ୁଛି ଦେଖନ୍ତୁ। ସେଇଠି ଜାମୁକୋଳି ଗଛ ମୂଳେ କେମିତି ପୁରା ଜବରଦସ୍ତ ଘଷିକି ନେଇଯାଉଛି। ଆଣ୍ଡ ସେଇଠି ଗୋଟେ ଦେଖନ୍ତୁ ଗାଇସ୍, କିନ୍ତୁ ପୁରା ମୋତେ ତ କେମିତି ଲାଗିଲାଣି ମାନେ ଖେଳିବାକୁ, କିନ୍ତୁ ସାପ ମାପ ବାହାରିଲା ଅବସ୍ଥା। ଏବେ ଦେଖନ୍ତୁ ଗାଇସ୍, ପୁରା ନାଇସ୍ ବ୍ୟୁଟିଫୁଲ୍ ୱାଟରଫଲ୍ ହେଉଛି ଦେଖନ୍ତୁ। ମାନେ ଏଇପଟରୁ ସେପଟରୁ ମାନେ ଘୁରି ଘୁରି ଯେତେବେଳେ ଆସୁଥିବ ନା, ତାର ଦେଖିବାର ମଜା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ସେଇଟା ହେଲା ଏପଟେ ହେଇକି ଏପଟେ ହେଇକି ଆସୁଛି, ଦେଖିବାକୁ ପୁରା ମସ୍ତ। ଆପଣଙ୍କୁ ଦେଖିକି କେମିତି ଲାଗୁଛି ଟିକେ କମେଣ୍ଟ କରିବେ ପ୍ଲିଜ୍। ଖାଲି ଦେଖିକି ପଳାନ୍ତୁନି, ଜଷ୍ଟ କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ, ପାରିବେ ଯଦି ସେୟାର ବି କରିଦିଅନ୍ତୁ। ଦେଖନ୍ତୁ ଗାଇସ୍, ମୁଁ ବି ଦେଖିପାରୁଥିବେ ବିଲକୁ ବିଲ ପାର୍ସଲ ୱାଟର। ସେଇଠି ହେଲା ବନ୍ଧ ପୋଖରୀ। ସୋ ଯାଇକି ଆସିବା, ତାର ପୋଖରୀ ପୁରା ସମାନ ହେଇଯାଇଛି, ଯାଇକି ଦେଖିବା ଗାଇସ୍। ସେଇଠି ଗାଇସ୍ କେମିତି ବଡ଼ରୁ ବଡ଼ ହେଇକି ଆସୁଛି ପାଣି, ଅଧା ଡ୍ୟାମ୍ରୁ ତ ଅଧା ବର୍ଷା ପାଣି। ସୋ ଦେଖିପାରୁଥିବେ କେମିତି ପାଣି। ସୋ ଗାଇସ୍, ଆମେ ଏପଟେ ପାର କରି ଯିବାକୁ ପଡ଼ିବ। ସୋ जाना पड़ेगा। अरे बाबा। ସୋ ଗାଇସ୍, କେମିତି ଉମା ପାରୁଥିବେ ଗାଇସ୍, କେମିତି ପାଣି ଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ସେ ପୋଖରୀକୁ ନେଇକି ଯାଉଛି। ଦେଖିପାରୁଥିବେ ଗାଇସ୍, ଏଇଟା ବି ଗୋଟେ ପୋଖରୀ, ବିଲ ବଟ୍ ପୋଖରୀ ନା ହେଇଗଲା। ସୋ ଗାଇସ୍, ବିଲ ପାଇଁ ସାୟଦ କାମ ଚାଲିଛି, ବଟ୍ ବର୍ଷା ହେଉଛି ପାଇଁ ଟିକେ ଷ୍ଟପ୍ ଅଛନ୍ତି। ଆଗ ପଟେ ଯିବା, ଦେଖିବା କେମିତି ପାଣି ପଡ଼ୁଛି। ଇଏ ଗୋଟେ ଚୁପଚାପ ଆସୁଛି ଗାଇସ୍। ପାଣି ଦେଖିପାରୁଥିବେ, ପୁରା ଲାଇନ୍ ଲାଇନ୍ ସିରିଏଲି ଆଗ ପଛ ହେଇକି। ଚାଲ, ମାଡ଼ି ଚାଲ। ଇଏ ଦେଖନ୍ତୁ, ପୁରା ବିଲକୁ ମାନେ ଚତ୍ତର। ये देखो दूसरा का नज़ारा, वाटर ही वाटर, कुछ नहीं है यहाँ पे। ଦେଖନ୍ତୁ। ଓ ଗାଇସ୍, କାଲି ମଶାରୀ ଲଗେଇ ଦେଇଛନ୍ତି ମାଛ ପାଇଁ। ଓ ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ କେମିତି ପାଣି ପଡ଼ୁଛି। ଦେଖିପାରିଲେ କି ନାହିଁ? ମୋର ଚପଲ କେମିତି ହେଇଛି ଦେଖିବେ। ଏଇଟା ପୁରା ପଶି ଯାଉଛି। ଏ ବାପରେ, ଏଇଠି ତ ମସ୍ତ ରେ ମାଛ ପଶିବେ, ମାନେ ଆଙ୍କର ଆଜି ମସ୍ତ ମାଛ ଖାଇବେ ଯାହା ଲାଗୁଛି। ଏଇଠି ଦେଖନ୍ତୁ, ପୁରା ନାଇସ୍ ନାଇସ୍ ଗାଇସ୍, ଗୁଦୁ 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 ବାହାରୁଛି। ଦେଖିବାର ମଜା କେମିତି। ସେଇଠି ହେଲା ଡ୍ୟାମ୍ ଗାଇସ୍, ଡ୍ୟାମ୍ ପାଣି କେମିତି ପଡ଼ୁଛି ସେପଟେ ଡ୍ୟାମ୍ ଦେଖେଇଦେବି ଗାଇସ୍। ୱେଟିଂ, ଜଷ୍ଟ ୱେଟିଂ। ଇଏ ଦେଖନ୍ତୁ ଗାଇସ୍, ପୁରା ଏ କାମ ଚାଲିଛି। ସେଇଠି ପାଣି ବହୁତ ପିଟାପିଟି ହେଇକି ଆସୁଛି ଗାଇସ୍, ଦେଖିପାରୁଥିବେ। ଏଇଠି କୁଣ୍ଟା କୁଣ୍ଟି ପିଟା ପିଟି ହେଇକି ଆସୁଛନ୍ତି ଆଉ ପାଣି ଗୁଡ଼ା। ठीक है, देखो ऐसे जा रहा है साला अंदर। କଦଳୀ ଗଛ। ସୋ चलिए, ଏଇଟା ହେଲା ଡ୍ୟାମ୍ ପାଣି। ଡ୍ୟାମ୍ ପାଣି ମାଡ଼ିଛି ମାଡ଼ିଛି ପୂଜା। ये रहा पुष्पा बाऊ। ये देखो, अभी तो रुको, क्लाइमैक्स बाकी है। सो गाइस, ये देखो କେମିତି ପାଣି ଆସୁଛି, ଡ୍ୟାମ୍ ପାଣି। ଦେଖୋ ପାଣି କେମିତି ଗାଇସ୍, ବାରେ ବାପରେ, ଦେଖିପାରୁଥିବେ। ସୋ ଏଠି ମାଛ ଧରା ଚାଲିଛି। ଚିନୁ ଭାଇ ନା ମାମୁଁ ଟୋ ନା କଣ? ଏ ବାପରେ, ମାଛ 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 ଦେଖନ୍ତୁ, ତୋର ଦେଇଛି ଆଉ ଡ୍ୟାମ୍ ମାଛ। ହଁ, ନିତିର ଚାବାଇ ନା କଣ? ଗାଇସ୍, ମାଛ ଧରି ଦେଇଛନ୍ତି ଆଜି, ହେଇଗଲା ତାହେଲେ। ବାପରେ, ପୁରା ନାଇସ୍, ଖତରନାକ ଦେଖାଯାଉଛି ଡ୍ୟାମ୍।
ମାଛ ପାଇଁ ଦେଖନ୍ତୁ ଗାଇସ୍, କେମିତି ରଖା ହେଇଛି। ଆଜି ହେଇଗଲା ମାଛ ତାହେଲେ ଆଜି। ଆଉ ମୁଁ ତ କାହା ଘରେ ଗୋଟେ ଫସିଯିବି ଆଉ। ଇଏ ଦେଖନ୍ତୁ ଗାଇସ୍, ପୁରା ବ୍ୟୁଟିଫୁଲ ଦେଖିପାରୁଥିବେ। ଇଏ ଦେଖନ୍ତୁ କେମିତି ପାଣି ପଡୁଛି ଡ୍ୟାମ୍ର। ପୁରା ପାଖକୁ ଯିବା। ଏ ବାପରେ, ଦେଖିପାରୁଥିବେ ଉପରେ ଡ୍ୟାମ୍ ଅଛି, ଡ୍ୟାମ୍ରୁ ପାଣି ଆସୁଛି ଗାଇସ୍, ଦେଖିପାରୁଥିବେ। Wow, nice. So guys, ଦେଖନ୍ତୁ ପୁରା କେମିତି ପାଣି, ପାଣି ହିଁ ପାଣି। ଇଏ ପାଖରେ ଯିବା କି ଗାଇସ୍? ନାଇସ୍, ଦେଖିପାରୁଥିବେ ଅନ୍ଦର। ସୋ ଗାଇସ୍, ଏ ଭିଜି ଯିବି ପ୍ରାୟ। ଦେଖିପାରୁଥିବେ ପାଣି, ପାଣି ଅନ୍ଦର ପାଣି କେମିତି ଆସୁଛି ଗାଇସ୍, ଭିଜିବି। मजा आ रहा है। तो ଗାଇସ୍, ଭିଜିଗଲା। ଗାଧେଇ ପଡ଼ିବାକୁ ପଡ଼ିଲା ଗାଇସ୍। ତ ଦେଖିପାରୁଥିବେ ଆଜିର ମଜା। ଗାଇସ୍, ତ ଗାଇସ୍, ତ ଏବେ ଡ୍ୟାମ୍ ଦେଖେଇବା। ଦେଖିପାରୁଥିବ ଗାଇସ୍, ତ ଶୀତ ଲାଗିଲା, ଗାଧେଇ ଦେଲି ଯେ। ତାପରେ ଏଇଠି ପ୍ରାୟ ଆମେ ଗାଧେଇବାକୁ ଆସୁ ଗାଇସ୍। ଏଇଠି ଏବେ କଣ୍ଟିନ୍ୟୁ ହେଲେ ଗାଧେଇବୁ। ଦେଖନ୍ତୁ ସେ ଡ୍ୟାମ୍ରୁ ପାଣି କେମିତି ବାହାରିକି ଆସୁଛି। ଉପରେ ଯିବା। ଶୀତ ଲାଗିଲା। ଦେଖନ୍ତୁ ଗାଇସ୍, ଇଏ ହେଲା ଡ୍ୟାମ୍, ଦେଖିପାରୁଥିବେ। ଛୋଟିଆ ଡ୍ୟାମ୍, ଦେଖିବାକୁ ଛୋଟିଆ ବୋଧେ, ପ୍ରାୟ ଦେଖିଲେ ବଡ଼ ପ୍ରାୟ। ସୋ ଗାଇସ୍, ଦେଖିପାରୁଥିବେ ଉପରୁ କେମିତି ପଡ଼ୁଛି। ଏ ଛତା ଏମିତି କରିଦେଇଛି। ଆଚ୍ଛା, ଦେଖିପାରୁଥିବେ ସେଠି ମାଛ ଧରା ଚାଲିଛି। ଡ୍ୟାମ୍ର ମାଛ ପ୍ରାୟ ବେଶୀ ଆସିନାହାନ୍ତି। ଆସନ୍ତେ ଜାଣନ୍ତି ଯେ, ହେଲେ ବି ବର୍ଷା କହିକି ଆସୁନାହାନ୍ତି, ନହେଲେ ଶୀତ ଲାଗୁଛି।
ଗାଇସ୍, ଗୋଟେ ଚେକି ଦିଅନ୍ତି, ବଟ୍ ଚେକି ହେଲାନି, ପାଣି ପଳେଇ ଆସିଲା। ମାଛ ଗୁଡ଼ା ବି ଦେଖିପାରୁଥିବେ, ପୁରା ଜଙ୍ଗଲ ଜଙ୍ଗଲରେ ଗୋଟେ ଶୀତ ଲାଗୁଛି ପ୍ରାୟ। ଦେଖନ୍ତୁ ଗାଇସ୍, ସିନ୍ बहुत बहुत अलग प्रकार का सीन। ବର୍ଷା ହେଉଛି ଗାଇସ୍, ଦେଖିପାରୁଥିବେ। ଛତା ବାର ବାର ଏମିତି କରିଦେଉଛି ଗାଇସ୍। ତ ସୋ ଗାଇସ୍, ଦେଖିପାରୁଥିବେ ଡ୍ୟାମ୍ ପର୍ଯ୍ୟନ୍ତ ଏତିକି ହିଁ, ସେ ଫାଷ୍ଟରୁ ଆସିକି ଦେଖେଇଦେଲେ ଆପଣମାନଙ୍କୁ। ସୋ ଆଜି ପାଇଁ ଏତିକି ହିଁ ଗାଇସ୍। ଦେଖିପାରୁଥିବେ ଡ୍ୟାମ୍, ଆମ ଗାଁରେ ଛୋଟିଆ ଡ୍ୟାମ୍। ତ ଆଜିର ଭିଡ଼ିଓ ଏତିକି, ସବୁଆଡ଼େ ଦେଖେଇଦେଲି ବିଲ ଆଡ଼େ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଣ୍ଡ ଲାଇକ୍, ସେୟାର ଯାହା ବି କରୁଛନ୍ତି କରନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର।